पास कराने का मकसद है। दूसरा, जो असंगठित रूप से बेरोजगार इधर उधर परेशान है, वो उसके पास कोई विकल्प नहीं है, वो आत्महत्या करने को मजबूर हो रहा है। तो ऐसे हम देश के युवा और बेरोजगारों को ये संदेश देना चाहते हैं कि अब आपको निराश होने की ज़रूरत नहीं है, हताश होने की ज़रूरत नहीं है, बल्कि राष्ट्रीय स्तर पर भारतीय बेरोजगार मोर्चा एक ऐसा संगठन निर्माण हो गया है कि आज 11-12 राज्यों में हम लोग बेरोजगार जोड़ो यात्रा निकाल रहे हैं। तो अब आप इस बेरोजगार जोड़ो यात्रा के माध्यम से भारतीय बेरोजगार मोर्चा के माध्यम से जुड़ करके बल्कि सरकार को ये ताकत का एहसास कराने की ज़रूरत है। तो इसलिए हम दो संदेश देना चाहते हैं हमने युवाओं विद्यार्थियों को, साथ में सरकार को भी देना चाहते हैं कि अब ये विद्यार्थी युवा बेरोजगार घर बैठने वाले नहीं हैं, बल्कि अब सड़क पर उतर करके संघर्ष करने के लिए तैयारी कर रहे हैं। इसलिए हम लोग ये कर रहे हैं।
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା।
ଏ ଯୋଉ ବେରୋଜଗାର ଯୋଡ଼ୋ ଯାତ୍ରା ଆଜି ଆରମ୍ଭ କରାଯାଇଛି, ସରକାରକୁ କଣ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଆପଣ?
ଦେଶରେ ଯେଭଳି ଭାବରେ ଦେଶ ସ୍ୱାଧୀନ ହେଇକରି 75 ବର୍ଷ ହେଲା, କିନ୍ତୁ ସମ୍ବିଧାନରେ ଯେନ୍ ବ୍ୟବସ୍ଥା ଅଛି, ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା କଥା, ତାହା ଏପର୍ଯ୍ୟନ୍ତ ଦେଶରେ ହଉ ବା ରାଜ୍ୟରେ ହଉ
ପୋଷ୍ଟିଂ ହେବା ଦ୍ୱାରା ମଧ୍ୟ ରିଜର୍ଭେସନର
ଯୁବା ବେରୋଜଗାରକୁ ଯେଭଳି ଭାବରେ ରୋଜଗାର ଦେବା କଥା, ଖାସ କରି ବେରୋଜଗାରକୁ ରୋଜଗାର ଦେବା କଥା, କୌଣସି ସରକାର, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ରୋଜଗାର ଦେଉନାହାନ୍ତି। ଯାହାରି ଫଳରେ ବେରୋଜଗାର ମାନେ ଦିନକୁ ପ୍ରାୟ 38 ଜଣ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଉଛନ୍ତି।
କହୁଛନ୍ତି ଯାହା
ଆଉ ବେରୋଜଗାର ମାତ୍ରା ଏତେ ପରିମାଣରେ ବଢ଼ିଗଲା, ଦେଶରେ ପ୍ରାୟ 40 କୋଟିରୁ ଉର୍ଦ୍ଧ୍ୱ ଯୁବା ବେରୋଜଗାର ଶିକ୍ଷିତ
ପଦବୀ ଏବଂ ସମଗ୍ର ବିଶ୍ୱରେ
ନିଯୁକ୍ତି ନ ପାଇକରି ବଞ୍ଚିତ ହେଉଛନ୍ତି।
ସର୍ବାଧିକ ଯୁବକମାନଙ୍କ
ସେଥିପାଇଁ ସାରା ଦେଶରେ ବେରୋଜଗାର ମୋର୍ଚ୍ଚା ମାଧ୍ୟମରେ ଆମେ ଦେଖାଇ ଦେବା ପାଇଁ ଚାହୁଁ, ଯେନ୍ ସାଂସଦ ଏବଂ ବିଧାୟକକୁ ଆମେ ନିର୍ବାଚିତ କରୁଛୁ, ସେମାନେ ଯୁବା ବେରୋଜଗାର ପ୍ରତି କୌଣସି ଆବାଜ ଉଠାଉନାହାନ୍ତି।
30 ୟୁନାଇଟେଡ୍ ରହିବ ବୋଲି।
ସେମାନେ ଯଦି ଆବାଜ ଉଠାଉନାହାନ୍ତି, ତାହେଲେ ସେମାନଙ୍କୁ ଏହି ଯୁବା ବେରୋଜଗାର ହିଁ ବଦଳିବାର କାର୍ଯ୍ୟକ୍ରମ କରିବେ। ଏହି ମେସେଜ ଦେବା ପାଇଁ ଆମେ ଚାହୁଁଛୁ। ଏବଂ ଯଦି ସାଂସଦ ବା ବିଧାୟକ ବେରୋଜଗାରଙ୍କର ଆବାଜ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ବାସଭବନକୁ ମଧ୍ୟ ଘେରାଉ କରାଯିବ, ନଚେତ ଭାରତ ବନ୍ଦର ମଧ୍ୟ ଡାକରା ଦିଆଯିବ ଏବଂ ଯେଉଁମାନେ ନିର୍ବାଚିତ ହେଇକରି ଆବାଜ ଉଠାଉନାହାନ୍ତି, ସେମାନଙ୍କୁ ବଦଳିବାର କାମ ନିଶ୍ଚିତ ଭାବରେ କରାଯିବ।
ଆପଣ ଯୋଉ ଭତ୍ତା ମାଗିବାର ଯୋଉ ବ୍ୟବସ୍ଥା କରିଛନ୍ତି, ଭତ୍ତା ମାଗିବା ଦ୍ୱାରା ବେରୋଜଗାର ଦୂରୀକରଣ ହେଇପାରିବ କି?
ଭତ୍ତା ମାଗିବା ଦ୍ୱାରା ବେରୋଜଗାର ଦୂରୀକରଣ ହୋଇପାରିବ ନାହିଁ, କିନ୍ତୁ ସରକାରର କର୍ତ୍ତବ୍ୟ ହେଉଛି ଯେ ପର୍ଯ୍ୟନ୍ତ ସେ ରୋଜଗାର ଦେଇନାହିଁ, ସେ ପର୍ଯ୍ୟନ୍ତ ସେ ବେକାରୀ ଭତ୍ତା ଦେବାକୁ ବାଧ୍ୟ। ରୋଜଗାର ଯେ ପର୍ଯ୍ୟନ୍ତ ପ୍ରାଇଭେଟ ସେକ୍ଟରରେ ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ରୋଜଗାର ଦେଲେ ଯାଇକରି ବେକାରୀ ଭତ୍ତା ବନ୍ଦ କରିବ, ନଚେତ ରୋଜଗାର ନ ଦେବା ପର୍ଯ୍ୟନ୍ତ ସେ ବେକାରୀ ଭତ୍ତା ଦେବା ପାଇଁ ବାଧ୍ୟ। ଆମେ ତାହା ପ୍ରେସର କରୁଛୁ ଏବଂ ସାରା ଦେଶରେ ଆମର ବେରୋଜଗାର ମୋର୍ଚ୍ଚା ମାଧ୍ୟମରେ ପ୍ରେସର କରିବା ଦ୍ୱାରା ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜ୍ୟ ସରକାର ଭତ୍ତା ଦେବାର ମଧ୍ୟ ଆରମ୍ଭ କଲେଣି ଆମର ବେରୋଜଗାର ମୋର୍ଚ୍ଚା ମାଧ୍ୟମରେ। ତତ୍ସହିତ ମୁଁ ଯେହେତୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଜ୍ୟ ସଭାପତି, ମୁଁ ମଧ୍ୟ ଏଇ ଯୋଉ ବେରୋଜଗାର ମୁଦ୍ଦାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ବେରୋଜଗାର ଯୋଡ଼ୋ ଯାତ୍ରା ଆଗାମୀ ଦିନରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ହେବ ନା ଓନ୍ଲି ରାଜଧାନୀରେ ହିଁ ଆଜି ଏଠି ବନ୍ଦ?
ଏଇଟା ରାଜଧାନୀରେ ସରକାରକୁ ଚେତାବନୀ ଦେଉଛୁ ଆମେ, ଓଡ଼ିଶା ସରକାରକୁ, ଖାସ କରି ଓଡ଼ିଶାରେ ଯେଭଳି ଭାବରେ ନିଯୁକ୍ତି ଦେବା କଥା ଦେଉନାହାନ୍ତି, ବହୁ ମାତ୍ରାରେ ଛଟେଇ କରୁଛନ୍ତି ଆଉ କମ୍ ପରିମାଣରେ ପୋଷ୍ଟ ବାହାର କରୁଛନ୍ତି। ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁ, ତୁରନ୍ତ ପ୍ରତ୍ୟେକ କ୍ଷେତ୍ରରେ ନିଯୁକ୍ତି ଦିଅନ୍ତୁ, ନଚେତ ଖାଲି ଓଡ଼ିଶା ରାଜଧାନୀ ନୁହଁ, ପ୍ରତ୍ୟେକ 30ଟା ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲିବ ଏବଂ ସମସ୍ତଙ୍କୁ ସଚେତନ କରି ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ।